ଭାଇ ନମସ୍ତେ और ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିବି ଭାଇ। ଯେହେତୁ ଇଏ ଲାଷ୍ଟ ଚାରା ଯେଉଁ ଦେଖାଉଥିଲି ଆପଣଙ୍କୁ, ଯେଉଁ ଇଏ ହେଉଛି ଲାଷ୍ଟ ଚାରା ଭାଇ। ଆଉ ଜଣେ ନେବେ ନିହାତି କଟକ ନେବେ, ପ୍ରାୟତଃ କଟକ ନୁହେଁ ଭୁବନେଶ୍ୱର ଯିବ ଗୋଟେ ଜାଗା, ଆଉ ଗୋଟେ ହେଉଛି ସୁନପୁର, ଇଆଡ଼େ କୁଆଡ଼େ ଯିବେ ସୁନପୁର, ଆଉ ଗୋଟେ ହେଲା ଆମର ମୟୂରଭଞ୍ଜ ଯିବ। ମୟୂରଭଞ୍ଜ ସାଇଡ଼୍ କହିବାକୁ ଗଲେ ଆମର ଯେଉଁ ଜାଣିଥିବେ ଯେହେତୁ ଆମର କପ୍ତିପଦା ଲାଇନ୍, ତ ଏଇ ଲାଇନ୍ ଗୋଟେ ଜାଗା ଯିବ ଭାଇ, 10ଟା 15ଟା ଯାଉଛି। ଆଉ ଭାଇ ଗୋଟେ କଥା ହେଲା, ଯେହେତୁ ଆପଣମାନେ ବଞ୍ଚେଇ ପାରିବେ ତ ଠିକ୍, ଆଉ ବଞ୍ଚେଇ ପାରିବେ ଯଦି ଆପଣ ନିଅନ୍ତୁ, ଯଦି ବଞ୍ଚେଇ ପାରିବେନି ତା ନିଅନ୍ତୁନି। ତ ନିହାତି ଆପଣଙ୍କୁ ଦେବି, ଯେହେତୁ ଭାଇ ଆପଣ ନିଜେ ପଇସା ମାନେ ଖର୍ଚ୍ଚ କରିବେ ହେଲେ ନିହାତି ନେବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କଠୁ ପଇସା ନେବାକୁ ଚାହୁଁନି ମୁଁ। ଆଉ ଦେଖିପାରିବେ ମୁଁ କେତେଟା ଦେଖେଇବି ଚେର ଆପଣଙ୍କୁ ବି ଏଠି। ଆଉ ଏଇ ଚେର ସବୁ ଯେତିକି ବି ଆପଣଙ୍କୁ ଯେତିକିରୁ ଯେତିକି କହିବି ସେତିକି ଚେର ଆପଣ ଯେମିତି ବି ଦେଖିକି ଚେର ଲଗେଇବେ। ଆଉ ଇଏ ହେଉଛି ବର୍ଷା ଦିନ ଭାଇ, ଚେର ମାନେ ବଞ୍ଚେଇବା ମହାନ କଷ୍ଟ ହେଇଯାଇଥାଏ। ଆପଣ ଦେଖି ଚାହିଁ ପୁରା ଚେର ଲଗେଇବେ, ଯେହେତୁ ଦେଖି ଚାହିଁ ଚେର ଲଗେଇବେ ଭାଇମାନେ। ଚାଲନ୍ତୁ ମୁଁ କେତେଟା ଚେର ବି ଆପଣଙ୍କୁ ଦେଖାଉଛି, ଯେହେତୁ ଯଦି ଯେଉଁ ଭାଇମାନେ ବି ନେବେ ଏଇ ଚେର, ତ କେତେ କେତେର କ'ଣ କେମିତି ବ୍ୟବହାର କରିବେ, ତ ସେଇ ଚେର ମାନେ ଆପଣଙ୍କୁ ଦେଖେଇମି ଟିକେ ଜଷ୍ଟ। ତ ଏଇ ଚେର ଗୋଟେ ଦେଖିପାରୁଥିବେ ଆପଣ, ଏଇ ଚେର ମୁଁ ଦେଖାଉଛି ଜଷ୍ଟ। ତ ଏତିକିରୁ ଦେଖିପାରୁଥିବେ, ଏଇଟା ଦେଖାଯାଉଛି କି ନାହିଁ, ମୋ ଆଙ୍ଗୁଠି ଯେଉଁ ଦେଇଛି ଯେଉଁଠି, ତ ବଡ଼ ଆଙ୍ଗୁଠି ଯେଉଁଠି ଦେଇଛି ସେତିକିରୁ ମାଟିରେ ପୋତିବେ ଆଗେ ସାମାନ୍ୟ ପୁରା ଏତିକି। ଏବାରେ ଏଇପଟ ଦେଖାଯାଉଥିବ, ଦେଖାଯାଉନଥିବ ଭଲ ଭାବରେ ଆପଣମାନଙ୍କୁ। ତ ଏତିକିରେ କମ୍ ସେ କମ୍ ପୋତିବେ ନିହାତି। ଆଉ ୟା ଉପରେ ଖତ ଦେବା ପାଇଁ ଚେଷ୍ଟା କରିବେ, ପୁରା ଖତ ଫୁଲ୍, ପୁରା 2 ଆଙ୍ଗୁଳି କି 3 ଆଙ୍ଗୁଳି ଭଳିଆ ଖତ ଦେବାକୁ ପଡ଼ିବ ଆପଣମାନଙ୍କୁ। ତ ଏତିକି କମ୍ ସେ କମ୍ ଏତିକି ଚାରା ଉଠିଲା ମାନେ ଏତିକି ଉଚା, ମାନେ ଏତିକି ଲମ୍ବା ଲମ୍ବା ଚାରା ହେଲା ମାନେ ଆପଣ ଜାଣିଥିବେ ଏଇଟା ତ କମ୍ ସେ କମ୍ 2 ଆଙ୍ଗୁଳି ଭଳିଆ ଚାରା ହେଇଛି। ତ ଏତିକି ଲମ୍ବା ଚାରା ହେଲା ମାନେ ନିହାତି ଆପଣମାନେ ସାର ଦେବା ପାଇଁ ନିହାତି ଚେଷ୍ଟା କରିବେ କି ସାର ଦେବେ ନିହାତି। ୟାଠୁ ଦେବେ ଯଦି ଯେତେବେଳେ ଚାର ମାନେ ୟା ଚାରିପଟ 4 ଆଙ୍ଗୁଳି ଛାଡ଼ିକି ମାନେ ଦେବେ ଆପଣମାନେ, ୟା ଚାରିପଟ, ଏଇ ଗଛ ଚାରିପଟ ଦେଖିପାରୁଥିବେ। ତ ଏମିତି ଗଛ ହେଇଥାଏ ଭାଇ। ଆଉ ଆପଣ ଗଛ ବଞ୍ଚେଇବେ କି ନାହିଁ ମୋତେ କାହିଁ ଲାଗୁନି ସେମିତି ଗଛ ବଞ୍ଚେଇଲା ବେଳେ ଆପଣ, କାହିଁକିନା ଆପଣ ଜାଣିଥିବେ ଯେହେତୁ ଭାଇ ବର୍ତ୍ତମାନ ବର୍ଷା ସିଜିନ୍ ଆସିଗଲାଣି। ଖାଲି ଆପଣ ସେତେବେଳେ ମାନେ କହିଲେନି ଯେହେତୁ ୟା ମାସେ ପୂର୍ବରୁ କି ୟା 2 ମାସ ପୂର୍ବରୁ ତ ଆପଣ ନେବାର ଥିଲା, ବର୍ତ୍ତମାନ ଆପଣ ଫଳ ନେଇଥାନ୍ତେ, ମାନେ ଫଳ ହେଇଥାନ୍ତା ବର୍ତ୍ତମାନ ଆପଣଙ୍କର। ଆପଣ ଜାଣିଥିବେ କି ନାହିଁ ଯେତିକି ବି ମୁଁ ଓଡ଼ିଶାରେ ଦେଇଛି ଚାଷୀ ଭାଇଙ୍କୁ, ଆନ୍ଧ୍ରା ଚାଷୀଠୁ ତଳେ ଭାଇ, ଆନ୍ଧ୍ରା ଚାଷୀ ମୋର ଏଇଠି ଯେଉଁ ଆପଣଙ୍କୁ ଏଇଠି ସ୍କ୍ରିନସଟ୍ ବି ଦେଇଦେବି ଆପଣଙ୍କୁ, ତ ଦେଖିନେବେ। ଆଉ ଏଇ ଆନ୍ଧ୍ରା ଚାଷୀ ତାଙ୍କର ଫୁଲ ଆଇଲାନି, ଆଉ ସିଏ ବି ଲେଖି ପଠେଇ ଯେଉଁ ଭାଇ ଯାହା ହଉ ଆପଣ ଦେଇଥିଲେ ଗୋଟେ thanks. ଯେହେତୁ କହିବାକୁ ଗଲେ ପଇସାଟା ଯେହେତୁ ଆପଣ ଏଠି ନେବେ, ମୁଁ ତ ପଇସା ନେବିନି ଆପଣଙ୍କଠୁ, ତ ଟ୍ରାନ୍ସପୋର୍ଟ ପଇସା ଯେତିକି ବି ଦେବେ ଆପଣ, ସେତିକି ପଇସାରେ ମାନେ ବର୍ଷେଟିଏ ସେ ଖାଇବ ଫଳ। 10ଟା ହଉ 15ଟା ହଉ 50ଟା ହଉ, ଯେତିକି ବି ଚାରା ନେଇଛନ୍ତି, ଯେତିକି ପଇସା ଆପଣ ଟ୍ରାନ୍ସପୋର୍ଟ ଚାରା ଦେଇଛନ୍ତି, ପଇସା ମାନେ ଟ୍ରାନ୍ସପୋର୍ଟର ପଇସା ଦେଇଛନ୍ତି, ତ ସେତିକି ଚାରା ବଞ୍ଚେଇକି ସେ ବର୍ଷେଟିଏ ସେଇ ପଇସାରେ ସେତିକି ଖାଇବ। ଜାଣିଛନ୍ତି ନା ନାହିଁ ଭାଇ? ସେତିକି ପଇସାରେ ଆପଣ ଗୋଟେ ଦିନ ପୋଟଳ ବି ଖାଇପାରିବେନି କେବେ ବର୍ତ୍ତମାନ ସମୟରେ, ଯେତିକି ବି କିଲୋ ବିକ୍ରି ହେଉଛି ଆପଣ ଜାଣିଥିବେ ଭାଇ। ତ ଚାଲ ଆଉ ତାପରେ ହେଲା ଆଉ ଗୋଟେ ଆପଣଙ୍କୁ ଦେଖେଇମି, ଯେହେତୁ ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ଆଉ ଦେଖିପାରୁଥିବେ ଏତିକି ଲମ୍ବା ନା ଆଉ ଥରେ ମାନେ ସାର ଦେବାକୁ ପଡ଼ିବ। ଏତିକି ଲମ୍ବା ଏଇଟା ଗୋଟେ ଦେଖନ୍ତୁ ଚାରା, ଏଇଟା ଗୋଟେ, ଆଉ ଏତିକି ଲମ୍ବା ହେଲା ମାନେ ଆଉ ଗୋଟେ ଆଉ ସାର ଦେବାକୁ ପଡ଼ିବ ଆପଣଙ୍କୁ ଥରେ, ମାନେ କମ୍ ସେ କମ୍ ଏତିକି ଟିକେ ବାହାରିଲା ମାନେ ଗୋଟେ ଗଛ ଏତିକି ମାନେ ଡଙ୍କେଇଲା ମାନେ ଆପଣ ନିହାତି ସାର ଦେବା ପାଇଁ ଚେଷ୍ଟା କରିବେ। ଆଉ କେଉଁ କେଉଁ ସାର ମୁଁ ତ କହିଛି ସବୁ ଭିଡ଼ିଓରେ ଭାଇ, ଆପଣମାନେ ଦେଖିକି ନିହାତି ସାର ପକାଇବେ, ଯେହେତୁ ଗଛ ଗ୍ରୋଥ୍ କରିବା ପାଇଁ। ଆଉ ଚାଲନ୍ତୁ, ଯଦି ଭିଡ଼ିଓ ନୂଆ ଆସିଥାନ୍ତି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଇଏ ହେଲା କଥା ଭାଇ, ଯେତିକି ବି ଆମର ଯଦି ନେବା ପାଇଁ ଚାହୁଁ ବର୍ତ୍ତମାନ ନିଅନ୍ତୁନି ଆପଣ। ମୋ କହିବା କଥା ହେଲା ବର୍ତ୍ତମାନ ନିଅନ୍ତୁନି ଚାରା ବିଲକୁଲ। ଚାରା ନେଲେ ମାନେ ଭାଇ ଆପଣ ମରିଯିବ, ପୁଣି ଆପଣ କହିବେ ଭାଇ ସାଧ ଭାଇ ଦେଲା ଚାରା ବେକାରିଆ ଚାରା ଗୋଟେ ମରିଗଲା ସମୟ କହିବେ, ନିହାତି କହିବେ ଆପଣମାନେ। ବେକାର ଖାଲି 100 ଟଙ୍କା 200 ଟଙ୍କା ଦେଲି, ଯେହେତୁ ଚାରା ଆସିବା ପାଇଁ ଟ୍ରାନ୍ସପୋର୍ଟ ପଇସା ଦେଲି, ଆଉ ବେକାର ଖାଲିଟା ଭାଇ ଚାରା ବଞ୍ଚିଲାନି କହିବେ। କାହିଁକିନା ମୁଁ ସେଥିପାଇଁ ନେବା ପାଇଁ ଚାହୁଁ ଆପଣଙ୍କୁ ଦେଉନି। ଏଇନା ତ ବର୍ଷା ଦିନ ଆପଣ ଜାଣିଥିବେ ଭାଇ, ବର୍ଷା ଦିନ ବର୍ଷା ବି ଆସିଲାନି ବର୍ତ୍ତମାନ, ବର୍ଷା ବି ଗଡ଼ି ଗଡ଼ି ହେଉଛି ଯେଉଁ ଭଳିଆ ବର୍ଷା। ଆଉ ଯଦି ମନ୍ଦାରେ ରହିଯାଏ ପାଣି ନିହାତି ଆପଣଙ୍କର ପଚିଯିବାର ପୁରା ଫୁଲ୍ 100% ମାନେ ସମ୍ଭାବନା ଥାଏ ମାନେ ପଚିଯିବାର। ସେଥିପାଇଁ କୌଣସି ଚାରା ବି ମୁଁ ମନା କରିନି ଭାଇ ମାନେ ଆପଣମାନଙ୍କୁ। ତ ଦେଖି ଚାହିଁ ଆପଣମାନେ ଲଗେଇବେ ଯଦି ନେଉଛନ୍ତି ଚାରା। ଆଉ ମରିଗଲା ପରେ ମୋତେ କହିବେନି ଭାଇ ସାଧ ଭାଇ ଦେଇଥିଲା ଚାରା, ଭାଇ ପଇସା ନେଇଗଲା, ଭାଇ ସମଧି ମରିଗଲା। ସେ ରିସ୍କ ମୁଁ ବୁଝିପାରିବିନି, ଯେହେତୁ ୟାର 2 ମାସ ପୂର୍ବରୁ ମୁଁ ଆପଣଙ୍କୁ ଦେଇଥିଲି ଚାରା, ହଁ କି ନାହିଁ କୁହନ୍ତୁ? ଆଉ ଯଦି ନା ତ ନା, ସୁଧୁ ମୋ ଭିଡ଼ିଓ ବି ଦେଖନ୍ତୁନି ହେଲା କି। ଯଦି ଆପଣ ଯଦି ମୁଁ ଦେଇନି ଯଦି 2 ମାସ କ'ଣ, ୟାର 3 ମାସ ଆସିକି 5 ମାସ ଲାଗିଗଲାଣି ଭାଇ, 5 ମାସ ମାନେ 5 ମାସ ଲାଗିଗଲାଣି ଫ୍ରି ଆପଣଙ୍କୁ ଚାରା ଛାଡ଼ିଥିଲେ ଯେହେତୁ ଫ୍ରି ଦେବା ପାଇଁ। ଆଉ।
ଆଉ ସେତେବେଳେ ନେଲେନି, ବର୍ତ୍ତମାନ ନେଲେ ଆଉ କ'ଣ ହେବ ଭାଇ? ବର୍ତ୍ତମାନ ଲୋକ ଯେହେତୁ ଚାଷୀ ଭାଇ ଖାଇସାରିଲେନି, ମାନେ ପୋଟଳ ତୋଳି ଲୋକ ଖାଇସାରିଲେନି, ଆପଣ ଲଗେଇକି ବଞ୍ଚେଇ ପାରିବେ ତ? ଯଦି ବଞ୍ଚେଇବେ ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ତ ଚାରା ଦେବା ପାଇଁ ମନା କରିନି ଆପଣମାନଙ୍କୁ। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନିହାତି ଦରକାର। ଆପଣମାନଙ୍କୁ ବି ଏଇ ସାଧ ଭାଇକୁ ନିହାତି ଚାରା ପାଇଁ ଆପଣ ଦରକାର ନିହାତି, ନହେଲେ ଖୋଜୁଥିବେ କୁଆଡ଼େ ଭାଇ ଚାରା ମିଳିବ ବୋଲିଆ।
ଭାଇମାନେ, ଯେହେତୁ 4ଟା ବାଜିଲା, ଏଠି ଦେଖିପାରୁଥିବେ ଭାଇ, ବିଷ ତାପରେ ପକେଇଲି ଭାଇ। ସେତେବେଳକୁ କମ୍ ସେ କମ୍ ମୋର ବର୍ଷା ଆସୁଥାଏ। ବର୍ଷା ଆଉ ଆସିଲା ଭିତରେ ଭାବିଲି ଦେଖିବା, ମୁଁ ଯେହେତୁ ପରୀକ୍ଷା ପାଇଁ ଏସବୁ ବିଷ ପକେଇଲି, କାହିଁକି ତ ଆଗରୁ ବି ପକାଉଥିଲି। ଯେହେତୁ ଭାଇ ବର୍ଷା ପୂର୍ବରୁ ଯଦି ମୁଁ ପକେଇମି, ଯଦିଓ କମ୍ ସେ କମ୍ ଅଧଘଣ୍ଟା କି 20 ମିନିଟ୍ ନହେଲେ 10 ମିନିଟ୍ ପରେ ଏଇସବୁ ଦେଖିଲି। ପକେଇ ସାରିଲା ପରେ ଦେଖିପାରୁଥିବେ ଭାଇ, ଏ ପୋକ ପୁରା ମରିଯାଇଛି। ଆଉ ଏ ପୋକ, ଆଉ ଗୋଟେ ହେଉଛି ନାଲି ପୋକ, ଏସବୁ ଅଗକୁ ବି ପୁରା ଅଗପତ୍ର ଖାଇଥାନ୍ତି। ଆପଣ ନିହାତି ଚେକ୍ କରିବେ ଭାଇ, ଏଇ କଥା ମୁଁ ଆପଣଙ୍କୁ ବାର ବାର କହୁଛି। ଆଉ ଯେତିକି ବି ଚାଷୀ ଭାଇମାନଙ୍କୁ ଆଉ ଯଦିଓ ପୋଟଳ ଚାଷ କରିଥାନ୍ତି, ଦେଖିପାରୁଥିବେ ଏ ପୋକ ମରିଯାଇଛି। ତ ଇଏ କମ୍ ସେ କମ୍ 10ରୁ 15 ମିନିଟ୍ ଭିତରେ ମୁଁ ପୁଣି ଦେଖିଲି ପୋକ ଦେଖିବା ବଞ୍ଚୁଛନ୍ତି କି ମରୁଛନ୍ତି। ଯେହେତୁ ବର୍ଷା ପାଣି ବି ଆସୁଥାଏ ଭାଇ, ଦେଖିପାରୁଥିବେ ପୁରା ହାତରେ ଧରିକି ତାଙ୍କୁ ଦେଖାଉଛି ଆପଣମାନଙ୍କୁ। ଆଉ କେଉଁ କେଉଁ ବିଷ ସବୁ ୟୁଜ୍ କରିଛି ମୁଁ ଆପଣମାନଙ୍କୁ ଲାଷ୍ଟକୁ କହିଛି। ଆଉ ନିହାତି ଆପଣମାନେ ଭଲ ଭାବରେ ଦେଖିନେବେ ଆଗେ, ଆଉ କେଉଁ କେଉଁ ପୋକ କେମିତି ଲାଗିବେ। ଯେହେତୁ ଏ ବର୍ଷା ଦିନ ଭାଇ, ବର୍ଷା ଇଏ ହେଉଛି, ବର୍ଷା ଆରମ୍ଭ ମାନେ ବର୍ଷା ଯେଉଁ ଅଦିନିଆ ବର୍ଷା ହେଉଛି, 3 ଦିନ ବର୍ଷା ଦ୍ୱାରା ସବୁ ମାନେ ପୋକ, ଯେହେତୁ ପୋକ ହେଉ କି ମାଛି ବସିବାର ଏଇ ସବୁ ପୋକ ହୋଇଥାନ୍ତି ସବୁଥିରେ। ତ ସମସ୍ତେ ଆପଣମାନେ ଯଦିଓ ଦେଖୁଥାନ୍ତି ପୋଟଳ ଚାଷ ଯେହେତୁ କରିଛନ୍ତି ଯେଉଁ ଆପଣମାନେ, ତ ସମସ୍ତେ ଏଇ ବିଷ ନିହାତି ୟୁଜ୍ କରନ୍ତୁ ଆପଣ ବି। ଆଉ ଯେହେତୁ ବର୍ଷା ପରେ ଗୋଟେ ଦିନ ନହେଲେ 2 ଦିନ ଭିତରେ ଆପଣ ବିଷ ଦେବେ। ଯେହେତୁ ପୋକ ଆପଣଙ୍କୁ ଦେଖାଉଥିଲି, ଯେହେତୁ ନାଲି ପୋକ ଜଷ୍ଟ ଦେଖିପାରୁଥିବେ ଆପଣ, ସବୁ ଭିଡ଼ିଓରେ ମୁଁ ଦେଇଛି ନାଲି ପୋକ। ସେ ପୋକ ବସିଲେ ନିହାତି ମାନେ ତାଙ୍କର ଯେହେତୁ ଜନ୍ମିତା ଛୁଆ ଯେହେତୁ ଟିକେ ଟିକେ ପକେଇ ଯାଆନ୍ତି, ତ ସେଇ ପୋକଗୁଡ଼ା ବଢ଼ିଥାନ୍ତି, ବହୁତ ବଡ଼ ବଡ଼ ଏଇ ପୋକ ହେବେ। ଆଉ ସମସ୍ତେ ଆପଣମାନେ ଦୟା କରିକି ନିହାତି ଏଇ ଯେଉଁ ବିଷ ମୁଁ ପକାଉଛି ଆପଣମାନଙ୍କୁ, ଆଉ ନିହାତି ଦେଖେଇଲି ଯେଉଁ ବିଷ ବି, ଆଉ ସମସ୍ତେ ଏଇ ବିଷ ମାରିବେ, ନହେଲେ ଆପଣଙ୍କ ଅଗ ବନ୍ଦ କରିଦେବେ, ମାନେ ଆଗକୁ ଯିବା ବନ୍ଦ ହେବ ଏଇ ଅଗ। ତ ସମସ୍ତେ ଆପଣ ବି ନିହାତି ପରୀକ୍ଷା କରିନେବେ ନିହାତି। ଆଉ ସମସ୍ତେ ଯେହେତୁ ସବୁବେଳେ ପୋଟଳ ବାଡ଼ିକି ଜଗି ରଖିଥିବେ, ଯେହେତୁ ଦେଖୁଥିବେ ଭାଇ କେଉଁଠି କ'ଣ ପୋକ ଲାଗିଲା କି ଆଉ ଗଛ କେମିତି ମାଡ଼ ହେଲା କି, ଇଏ ସବୁ ଆପଣମାନଙ୍କୁ ସବୁଥିରେ ପରୀକ୍ଷା ନେବାକୁ ପଡ଼ିବ। ତ ନହେଲେ ଭାଇ ଏ ପୋଟଳ ଚାଷ ଭାରି ମହାନ ଇଏ ହେଇଯିବ ଆପଣମାନଙ୍କୁ। ମାନେ କହିବାକୁ ଗଲେ ଚାଷ ଏତେ ଶସ୍ତା ନୁହେଁ କି ସୁବିଧା ନୁହେଁ ସେ ଚାଷ ଭାଇ। ସବୁବେଳେ ମାନେ ପୋଟଳ ବାଡ଼ିରେ ଆପଣମାନଙ୍କୁ ରହିବାକୁ ପଡ଼ିବ। ତ ଇଏ ହେଲା କଥା ଭାଇ। ସବୁ ଏଇ ପୋକଟା ଯେତିକି ବି ମୁଁ କମ୍ ସେ କମ୍ 15ରୁ 20 ମିନିଟ୍ ଭିତରେ ଦେଖିଲା ବେଳକୁ ଭାବିଲି ବର୍ଷା ବି ଆସିଛି, ଦେଖିବା ମରିଛନ୍ତି କି ନାହିଁ ପୋକ। ତ ଦେଖିଲି ସମଦେଇ ପୋକ ଯେତିକି ବି ମୋର ମରିକି ପଡ଼ିଛନ୍ତି। ତ ଏଇସବୁ ବିଷୟ ଆପଣମାନଙ୍କୁ ଚାଲ ଦେଖିନେବା ଏଇ ସବୁ ବିଷୟ ସବୁ।
ଅଗରୁ ଚଢ଼ିଗଲେ ଇଏ ଖାଇବ ନହେଲେ ଆଉ। ତ ଗାଇସ୍, ଦେଖିଲେ ଯେତିକି ବି ମୋର ଯେଉଁ ବିଷ ମୁଁ ଆପଣଙ୍କୁ ଏଇ ଯେଉଁ ସ୍କ୍ରିନ୍ରେ ଦେଇଦେଉଛି, ଏଇ ସ୍କ୍ରିନ୍ରେ ଯେତିକି ବିଷ ପକେଇଛି, ତ ଏଇ ପ୍ରାୟତଃ 10 ମିନିଟ୍ ପାଖାପାଖି, 10ରୁ 20 ମିନିଟ୍ ପାଖାପାଖି ହେଇଛି। ତ ବର୍ଷା ବି ଆସିଲାନି ସେପଟରୁ, ଦେଖିପାରୁଥିବେ ଜଙ୍ଗଲ କରୁ। ତ ଇଏ କେବଳ ମୁଁ କାଳେ ଆପଣଙ୍କୁ ମିଛ କହୁଛି କି, ତ ସେଥିଲାଗି ମୁଁ ଏଇ ବିଷ, ଯେହେତୁ ବିଷ ବି ଦେଖେଇଲି ଆପଣମାନଙ୍କୁ। ଆଉ ଏଇ ବିଷ ଯେତିକି ବି ମୁଁ ଦେଖିପାରୁଥିବେ ଏଠି ବିଷ କମ୍ ସେ କମ୍ ସମଦେଇ ମୁଁ ଦେଇଛି ଯେତିକି ବିଷ, ତ ଏଇ ମାନେ ସ୍କ୍ରିନସଟ୍ରେ ମୁଁ ଦେଇଛି ସବୁ ସ୍କ୍ରିନସଟ୍ରେ। ତ ଏଇ ବିଷଟା ଦେଖିବେ ଭାଇ, ଯେହେତୁ ତାର ବିଷ ଲେଖା ହେଇଥିବ, ଯେହେତୁ 75 WF ଏମିତି କ'ଣ ଲେଖା ହେଇଥିବ। ତ ଏଇ ବିଷରେ କେବଳ ଇଏ ମୁଁ 2 ଡ୍ରମ୍ ପାଇଁ ହେଇଥିଲା ମୋର, ଆଉ 2 ଡ୍ରମ୍ ଦେଖ ଏଠି ବର୍ତ୍ତମାନ ପୋଟଳ ଯେହେତୁ ଛିଞ୍ଚନ କଲି, ତ ସମୁଦାୟ ପୋକ ଯେତିକି ବି ମରିଯାଇଛନ୍ତି। ଆଉ ଭାବିନଥିବେ ଯେହେତୁ ଭାଇ ସାଧବ ଭାଇ ଯେହେତୁ ମିଛ କହୁଛି ବୋଲିଆ। ତ ଯେତିକି ଭିଡ଼ିଓ ମୁଁ ଦେଇଛି ଏଇସବୁ ମାନେ ବିଷ ମୁଁ ବ୍ୟବହାର କରୁଛି ଯେତିକି ବି, ତ ପଚାରିବାକୁ ପଡ଼ିବନି ଆପଣମାନଙ୍କୁ। ଯେକୌଣସି ଯେହେତୁ ଔଷଧ ଦୋକାନକୁ ଯାଆନ୍ତୁ ଆପଣମାନେ, ତ ନିହାତି ବୁଝିକି ଆଣିବେ। ଆଉ ଯେହେତୁ 75% WP ଯେଉଁଟା ଲେଖା ହେଇଥିବ ସେଇଟା ଆଣିବେ, ନହେଲେ ନା ୟାର ନାଁ ହେଉଛି ଅନେକ ପ୍ରକାର ଅଛି ଭାଇ, ଆଉ ସେ ନାଁ ମୁଁ ଦେଖିବାକୁ ଚାହୁଁନି। ଆଉ ମୁଁ ଯାହା ବ୍ୟବହାର କରୁଛି ଆପଣମାନଙ୍କୁ କହୁଛି। ଆଉ ଗୋଟେ ହେଉଛି ତାହାର ଯେହେତୁ 75%ର WP ଯେଉଁଟା ଆସିଥିଲା, ତ ସେଟା ହେଉଛି ଗୋଟେ ଟାଇଗର ଥିଲା। ଟାଇଗରର ବି ସିଏ ବି ସେଇଭଳିଆ ବହୁତ ଭଲ କାମ କରିଥାଏ। ଆଉ ଇଏ କାହିଁକି ନା ମୁଁ ଇଏ ହେଉଛି ନାଁ ଚେଞ୍ଜ କରିଦେଇଛି, ପ୍ରତ୍ୟେକ ବର୍ଷକୁ ବର୍ଷ ନାଁ ଚେଞ୍ଜ ଏଇ ବିଷ ନାଁ ହେଉଛି। ତ ଦେଖିକି ଆଣିବେ ଆପଣମାନେ, ଯେହେତୁ ନାଁ ଚେଞ୍ଜ ହେଲେ ବି କିନ୍ତୁ 75% ଯେଉଁଟା ଥିବ ଆପଣ WPର, ତ ତାର ପରସେଣ୍ଟ ଦେଖିକି ଆଣିବେ ଆପଣ। ତ।
ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ, ତାକି ଏମିତି ଓଡ଼ିଶାରେ ଚାଷୀ ଭାଇମାନେ କିଛି ଆଗକୁ ଯାଇପାରିବେ। ଚାଲ ରହୁଛି ଚାଲେ।